ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ମାନ୍ୟବର ରାଜ୍ୟପାଳଙ୍କ ମାଲକାନଗିରି ଗସ୍ତ। ଆଜି ମାନ୍ୟବର ରାଜ୍ୟପାଳ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୂର୍ବାହ୍ନ 11ଟା ବେଳେ MV3ରେ ଥିବା BSF camp ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ମାନ୍ୟବର ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀଲାଲ ସୋମବାର ମାଲକାନଗିରି ଜିଲ୍ଲା ମୁଣ୍ଡାଗୁଡ଼ାସ୍ଥିତ ଏକଲବ୍ୟ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ସେଠାରେ ବିଦ୍ୟାଳୟରେ ଏକ ଗଣେଶ ବିଗ୍ରହକୁ ସ୍ଥାପନ କରିବା ପରେ କମ୍ପ୍ୟୁଟର ଲ୍ୟାବ୍, ବିଦ୍ୟାଳୟ ବିଭିନ୍ନ କକ୍ଷ ବୁଲି ଦେଖିଥିଲେ। ଏହା ସହ ବୃକ୍ଷରୋପଣ ମଧ୍ୟ କରିଥିଲେ। ଏହାପରେ ବିଦ୍ୟାଳୟ ଦ୍ୱାରା ଆୟୋଜିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସହ ନିଜର ଅଭିଭାଷଣ ରଖିବା ସଙ୍ଗେ ସଙ୍ଗେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ।
पर श्रीजू में, राधा में कितनी है, गिन नहीं सकते। अभी बच्चों ने एग्जीबिशन लगाया। हमने कहा, गैलीलियो ने कहा था पृथ्वी सूर्य के इर्द गिर्द घूमती है, घूमता है वो किसी महासूर्य के बाहर घूमता है, और वो है जिससे आप इस धरती पर आते हैं।
ଏହି କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲାପାଳ ଶ୍ରୀଯୁକ୍ତ ମନୀଷ ଅଗ୍ରୱାଲ, ଏସ୍ପି ଶ୍ରୀଯୁକ୍ତ ହୃଷିକେଶ ଖିଲାରୀ, ବିଧାୟକ ଆଦିତ୍ୟ ମାଡ଼ି, ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମି, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ମାନସ ମାଡ଼କାମି ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରିରୁ ଦେବଦତ୍ତ ବେହେରାଙ୍କ ରିପୋର୍ଟ, ONA ଖବର।